ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my mini vlog. କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ଚ୍ୟାନେଲକୁ ବହୁତ ସାରା ଭଲ ପାଇବା, ସପୋର୍ଟ ନିଶ୍ଚିତ ଦିଅନ୍ତୁ। ଆଉ ଫାଷ୍ଟ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି like, share, subscribe and follow ବି କରିନିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଡେ ଆରମ୍ଭ କରିବା। ତ ଏବେ ଯାଉଛି ରୋଷେଇ ଘରକୁ। ତ ରୋଷେଇରେ ଆଜି କ'ଣ ହେବାର ଅଛି? ତ ସୋମବାର ଯେହେତୁ, ତ ବହୁତ ଦିନ ପରେ ପୁଣି ଭିଡ଼ିଓ। ତ ଏଠି ଆଳୁକୁ ଛାଣି ଦେଉଛି। ତାପରେ ଆଳୁ ଛାଣି ସାରିଲା ପରେ ପନିର ବି ଥିଲା, ପନିର ବି ଛାଣିଦେଲି। ତ ଭାବିଲି ଆଜି ପନିର ତରକାରୀ ବନେଇବି। ତ ଏଠି ଭଲସେ ପନିର ଆଳୁକୁ ଛାଣିକି ମସଲା ଦେଇକି ଭଲ ଭାବେ ତରକାରୀ ବନେଇଦେଲି। ଆଉ ଟେଷ୍ଟ ବି ଭଲ ଥିଲା। ଯେହେତୁ ମୁଁ ପନିର ଖାଏନି, କିନ୍ତୁ ମୋ ପୁଅ ଖାଇଲା, କିନ୍ତୁ ଭଲ ଲାଗୁଥିଲା। ତ ଏଠି ତରକାରୀ ମୋର ରେଡ଼ି ହେଇଗଲା, ଦେଖନ୍ତୁ। ତାପରେ ମୁଁ ଆସିଲି ଖାଇବା ପାଇଁ। ତ ଲେଟ୍ ହେଇଯାଇଥିଲା ଯେହେତୁ 12ଟା ପରେ ହେଇଥିଲା, ଭାବିଲି ଏକାଥରେ ପଖାଳ ଦୁଇଟା ଖାଇଦେବି। ତ ଆଳୁ ଭାଜିଥିଲି ବି, ତ ଭାତ, ଆଳୁ ଭଜା ଆଉ ବଡ଼ିକି ଚୁରିଥିଲି। ତ ମୁଁ ଶାନ୍ତିରେ ଖାଇଦେଲି ପଖାଳ ଟିକେ। ଖାଇସାରିଲା ପରେ ତାପରେ ସାଙ୍ଗମାନେ ଗଲି, ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଖାଇସାରିଲା ପରେ ତାପରେ ଏଠି ଗଲି, ସନ୍ଧ୍ୟାବେଳର ଧୂପ ଦିଆ ହେଇଯାଇଥିଲା। ତ ଧୂପ ଦେଇ ସାରିଲା ପରେ ତାପରେ ଆଜି ରାତିରେ ବନେଇବାର ଥିଲା। ସନ୍ଧ୍ୟାବେଳେ ସମସ୍ତଙ୍କୁ ଚାହା ଦେଇକିରି ତାପରେ ସ୍ୟାଣ୍ଡୱିଚ୍ ବନେଇଥିଲି। ପନିର ଟିକେ ଥିଲା ଆଉ ଆଳୁ ପକେଇକିରି ସ୍ୟାଣ୍ଡୱିଚ୍, ତା ସହିତ ବହୁତ ଟେଷ୍ଟି ହେଇଥିଲା। ଆଉ ଆଜିର ଭିଡ଼ିଓଟି ବେଶୀ କିଛି ନାହିଁ, ବଟ୍ ଆପଣମାନଙ୍କ ସହିତ ଡେରେ କ'ଣ କରୁଛି ସେଇଟା ସେୟାର କରୁଛି। ଯେହେତୁ ଗରମ ହେଉଛି, ଆଉ କିଛି କାମ ବି ନାହିଁ, କୁଆଡ଼େ ଯିବାର ନାହିଁ। ତ ଏଠି ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଥିଲା। ତାପରେ ସବୁ ବାସନ ଫାସନ ମଜାମଜି କରି ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ମୁଁ ପୁରା ସବୁ କାମ ସାରିକି ତାପରେ ଫ୍ରେଶ୍ ହେଇକି ଗଲି ଖାଇବା ପାଇଁ। ତ ମୁଁ ଗୋଟେ ସ୍ୟାଣ୍ଡୱିଚ୍ ନେଇ ଆସିଥିଲି ଖାଇବା ପାଇଁ। ଇଚ୍ଛା ନଥିଲା ଯେହେତୁ, ଗୋଟେ ହିଁ ନେଇକି ଆସିଥିଲି, ତ ଖାଇଦେଲି। ତା ଦେହରେ ଗୋଟେ ଚିଜ୍ ଦେଇଥିଲି, ବଢ଼ିଆ ଲାଗୁଥିଲା ଟେଷ୍ଟ। ତ ଖାଇସାରିଲା ପରେ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ। ରହୁଛି, ବାଇ ବାଇ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।